ମୁମ୍ବାଇରେ ଜାରି ରହିଛି ବର୍ଷା ପ୍ରକୋପ। କେଉଁଠି ସ୍କୁଲ ଭିତରେ ପଶିଲା ପାଣି ତ ପୁଣି କେଉଁଠି ରାସ୍ତା ପାଲଟି ଗଲାଣି ପୋଖରୀ। ସହରର ତଳିଆ ଅଞ୍ଚଳରେ ବିଭିନ୍ନ ସ୍ଥାନ ଜଳମଗ୍ନ। ଟ୍ରେନ୍ ଏବଂ ବସ୍ ଚଳାଚଳ ପ୍ରଭାବିତ। କାରଣ ଏବେ ବର୍ଷା ପାଣିରେ ଭାସୁଛି ମାୟାନଗରୀ ମୁମ୍ବାଇ। ଲଗାଣ ବର୍ଷାରେ ଉବୁଟୁବୁ ମାୟାନଗରୀ। ବୁଡ଼ିଗଲା ରାସ୍ତାଘାଟ, ରେଳ ଟ୍ରାକ୍ରେ ଚାଲିଲା ଡଙ୍ଗା। ମୁମ୍ବାଇରେ 2005 ମସିହା ଭଳି ବର୍ଷାର ପୁନରାବୃତ୍ତି ହୋଇପାରେ। ଏଭଳି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଦିଆଯାଇଛି ପରାମର୍ଶ। ଅତି ଜରୁରୀ କାମ ନଥିଲେ ବାହାରକୁ ନ ଆସିବା ପାଇଁ କୁହାଯାଇଛି। ବିଏମ୍ସି କହିବା ଅନୁସାରେ ମୁମ୍ବାଇରେ 215.8 ମିଲିମିଟର ଏବଂ ପୂର୍ବ ଉପନଗରରେ 101.9 ମିଲିମିଟର ଏବଂ ପଶ୍ଚିମ ଉପନଗରରେ 76.03 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମାଲାବାର ହିଲ୍ ଏବଂ ପେଦାର ରୋଡ୍ରେ 309 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତ 22 ବର୍ଷ ମଧ୍ୟରେ ଅଗଷ୍ଟ ମାସରେ ଏହା ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷା ଯୋଗୁଁ ଲୋକାଲ ଟ୍ରେନ୍ ଏବଂ ବସ୍ ଚଳାଚଳ ପ୍ରଭାବିତ ହୋଇଛି। ମୁମ୍ବାଇ ସହ ପୁଣେ, ସତାରା, କୋହ୍ଲାପୁର ଜିଲ୍ଲାରେ ବି ବର୍ଷା ବିତ୍ପାତ ଜାରି ରହିଛି। ମୁମ୍ବାଇର ଚେମ୍ବର, ପାରେଲ, ହିନ୍ଦମାତା, ବାଦାଲା ଅଞ୍ଚଳରେ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାର୍ବର ଲାଇନ୍ରେ ସିଏସ୍ଏମ୍ଟି ବାସି, ମୁଖ୍ୟ ଲାଇନ୍ରେ ସିଏସ୍ଏମ୍ଟି କୁର୍ଲା, ଚୁରଘାଟ କୁର୍ଲା ମଧ୍ୟରେ ଲୋକାଲ ଟ୍ରେନ୍ ସେବା ମଧ୍ୟ ବନ୍ଦ ରହିଛି। ୱେଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ବି ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରେଳଧାରଣାରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଗତକାଲି ମସଜିଦ୍ ଏବଂ ଭାଇଖଲା ଷ୍ଟେସନ ମଝିରେ ଦୁଇଟି ଟ୍ରେନ୍ ଫସି ରହିଥିଲା। ଦୁଇଟି ଟ୍ରେନ୍ରେ 270 ଜଣ ଯାତ୍ରୀଙ୍କୁ ବୋଟ୍ ଯୋଗେ ଉଦ୍ଧାର କରିଥିଲା ଏନ୍ଡିଆର୍ଏଫ୍ ଟିମ୍। ଆଜି ମଧ୍ୟ ମୁମ୍ବାଇ, ପାଲଘର, ରାୟଗଡ଼, ପୁଣେ, ଅହମ୍ମଦନଗର, ନାସିକରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଟେଲିଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସବୁ ପ୍ରକାରର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପିଏମ୍ ମୋଦି।